Hello everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା କିଛି ବା ପ୍ରାକ୍ଟିସ୍ କରିବା କିଛି daily use English sentence. Let's start. Spoken English practice. ମୁଁ ପାଖାପାଖି ଥିଲି। ମୁଁ ପାଖାପାଖି ଥିଲି। I was around. I was around. Around ମାନେ ପାଖାପାଖି। ନେକ୍ସଟ ଆମେ ଦେଖିବା, ଆପଣ କାହିଁକି କିଛି ଖାଆନ୍ତି ନାହିଁ? ଆକୁ ଆମେ ଇଂଲିଶରେ କ'ଣ କହିବା ବା କେମିତି କହିବା? Why don't you eat something? Why don't you eat something? ଆପଣ କାହିଁକି କିଛି ଖାଆନ୍ତି ନାହିଁ? ଇଟ୍ ସମଥିଙ୍ଗ ମାନେ କିଛି ଖାଇବା। ତୁମ ଘର କେଉଁଠାରେ ଅଛି? ତୁମ ଘର କେଉଁଠାରେ ଅଛି? Where is your house? Where is your house? Where is your house? ତୁମ ଘର କେଉଁଠାରେ ଅଛି? ନେକ୍ସଟ ଆମେ ଦେଖିବା, ମୁଁ ଦିଲ୍ଲୀ ଯିବାକୁ ଚାହୁଁଛି। ମୁଁ ଦିଲ୍ଲୀ ଯିବାକୁ ଚାହୁଁଛି। I want to go Delhi. I want to go Delhi. କିଛି ଘୋଷିବା, ପଢ଼ିବା, ଲେଖିବା ବି ମଧ୍ୟ ଦରକାର ନାହିଁ। ଆପଣ ଏମିତି ଶୁଣି ଶୁଣି ମନେ ରଖିପାରିବେ ବା କହିପାରିବେ ଇଂଲିଶ। ତୁମ ବାପାଙ୍କୁ ଶିକ୍ଷା ଦିଅ ନାହିଁ। Don't teach your father. Don't teach your father. ତୁମ ବାପାଙ୍କୁ ଶିକ୍ଷା ଦିଅ ନାହିଁ। ନେକ୍ସଟ ଆମେ ଦେଖିବା, ମୁଁ ଏହାକୁ ପାଇଛି। ମୁଁ ଏହାକୁ ପାଇଛି। ଆକୁ ଆମେ ଇଂଲିଶରେ କ'ଣ କହିବା? I am getting it. I am getting it. Getting it ମାନେ ପାଇଛି ବା ପାଇ। ତୁମେ ନିଜେ ନିଜକୁ କ'ଣ ଭାବୁଛ? ଆମେ କହୁନାହାନ୍ତି, ତୁ ତ ନିଜ ନିଜକୁ କ'ଣ ଭାବୁଛୁ? What do you think yourself? What do you think yourself? ତୁମେ ନିଜ ନିଜକୁ କ'ଣ ଭାବୁଛ? What do you think yourself? Next ଆମେ ଦେଖିବା, ମୁଁ ତୁମକୁ କେବେ ଛାଡ଼ି ଦେଇଛି କି? ମୁଁ ତୁମକୁ କେବେ ଛାଡ଼ି ଦେଇଛି କି? Have I ever let you down? Have I ever let you down? ମୁଁ ତୁମକୁ କେବେ ଛାଡ଼ି ଦେଇଛି କି? କହିବା ସହଜ ଅପେକ୍ଷା କରିବା କଷ୍ଟ। Easier said than done. Easier said than done. କହିବା ସହଜ ଅପେକ୍ଷା କରିବା କଷ୍ଟ। Easier said than done. କହୁନାହାନ୍ତି, କହିବା ଅପେକ୍ଷା କରିବା କଷ୍ଟ। ଆପଣ ଏଠି ବି କହିପାରିବେ। ମୁଁ ଘରେ ଅଛି। I am at home. I am at home. ମୁଁ ଘରେ ଅଛି। କି ପଚାରିଲେ, ଆରେ ତୁ କେଉଁଠି ଅଛୁ? ଆମେ କହୁନାହାନ୍ତି, ମୁଁ ବର୍ତ୍ତମାନ ଘରେ ଅଛି ବା ମୁଁ ଏବେ ଘରେ ଅଛି। I am at home କହିବ। ତୁମେ ବହୁତ ସୁନ୍ଦର। You are so pretty ବା you are pretty. ତୁମେ ବହୁତ ସୁନ୍ଦର। You are pretty. Next ଦେଖିବା, ଉଜ୍ଜଳ ଦେଖାଯାଏ। Look radiant. Look radiant. ଉଜ୍ଜଳ ଦେଖାଯାଏ। ଡାଇମଣ୍ଡ ଆମର କ'ଣ ଉଜ୍ଜଳ ନା, ପୁରା ଚିକ୍ ଚିକ୍ କରୁଛି। ଆପଣ ସେ ଏଠି ବି କହିପାରିବେ। ଦୂରେଇ ଯାଅ। Get away. Get away. ଦୂରେଇ ଯାଅ ବା ମୋ ଠାରୁ ଦୂରେଇ ଯାଅ। Get away from me ଏଠୁ କହିପାରିବେ ଆପଣ। ମୋ ପାଖକୁ ଆସ। Come to me. Come to me. ମୋ ପାଖକୁ ଆସ। ନେକ୍ସଟ ଦେଖିବା, ମୁଁ ଚାହୁଁନାହିଁ ଯେ କେହି ମୋତେ ସାହାଯ୍ୟ କରନ୍ତୁ। I don't want anyone help me. I don't want anyone help me. ମୁଁ ଚାହୁଁନାହିଁ ଯେ କେହି ମୋତେ ସାହାଯ୍ୟ କରନ୍ତୁ। ସାହାଯ୍ୟ କରିବା ମାନେ ହେଲ୍ପ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ।